ଜଲ୍ଦି ଆସ, ଜଲ୍ଦି ଆସ।
ଦେଖାଯାଇଛି, ଏହିଭଳି ଫିଲ୍ମକୁ ପ୍ରଶଂସା ଓ ଆୱାର୍ଡ଼ ତ ମିଳେ, କିନ୍ତୁ ବ୍ୟବସାୟିକ ସଫଳତା ଖୁବ୍ କମ୍ ମିଳେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ଼ ନ୍ୟୁଜ୍ରେ ରହିଛି ମାଲ୍ୟଗିରିର ଟିଜର ରିଲିଜ୍ ଡେଟ୍, ରାମରେ ରାହୁଲ ଦେବଙ୍କ ରୋଲ୍ କ'ଣ, ଭିଲେନ୍ ନା ଆଉ କିଛି ସିକ୍ରେଟ୍ ଅଛି? ରିଭ୍ୟୁ କରିବା ପୁଷ୍କରାର ଟ୍ରେଲରକୁ ଏବଂ ଦେଖିବା କଟକ ଶେଷରୁ ଆରମ୍ଭର ଥିମ୍ ସଙ୍ଗରେ ଗୁରୁ ଭାଇଙ୍କର ଟସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ପୁଷ୍କରା କ'ଣ ବ୍ୟବସାୟିକ ସଫଳତା ପାଇପାରିବ? କ'ଣ ଲାଗୁଛି ଆପଣଙ୍କୁ? ଆନ୍ସର୍ କମେଣ୍ଟ କରନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାମର ସୁଟିଂ ସେଟ୍ରୁ ଯେଉଁ ସବୁ ପିକ୍ଚର ଆସୁଛି, ତାହାକୁ ଦେଖି ଦିନକୁ ଦିନ ଏହି ଫିଲ୍ମ ପ୍ରତି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏବେ ଆଉ କିଛି ପିକ୍ଚର୍ସ ଏହି ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଛି। ରାମ ଫିଲ୍ମରେ ଏଣ୍ଟ୍ରି ହେଇଛି ବଲିଉଡ଼ ଭିଲେନ୍ ରାହୁଲ ଦେବଙ୍କର, ଯାହାଙ୍କୁ ଆଗରୁ ମଧ୍ୟ ଶତ୍ରୁ ସଂହାର ଓ ମହାନାୟକ ଫିଲ୍ମରେ ଖଳନାୟକ ଭାବରେ ଦେଖିବାକୁ ମିଳିଥିଲା। ଆଉ ରାମରେ ମଧ୍ୟ ସେ ଭିଲେନ୍ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଯେପରି ରାମର ଟାଇଟେଲରେ କିଛି ସିକ୍ରେଟ୍ ଅଛି, ସେମିତି ରାହୁଲ ଦେବଙ୍କ ରୋଲଟିରେ ମଧ୍ୟ ସିକ୍ରେଟ୍ ଅଛି। ଆଗକୁ ଆଉ କିଛି ଅପଡ଼େଟ୍ସ ଆସିଲେ ଜଣାପଡ଼ିବ। କିନ୍ତୁ ରାମରେ ଅରିନ୍ଦମକୁ ଏକ ଷ୍ଟାଇଲିଶ ଆକ୍ସନ୍ ଅନ୍ଦାଜରେ ଦେଖିବାକୁ ମିଳିବ, ଏଥିରେ ଦ୍ୱିଧା ନାହିଁ। Wait and watch. ସବ୍ୟସାଚୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରାର ଟ୍ରେଲର ରିଲିଜ୍ ହୋଇସାରିଛି। ଆଉ ଟ୍ରେଲରଟିରୁ ହିଁ ଜଣାପଡ଼ିଯାଉଛି ଯେ ସବ୍ୟସାଚୀ ଏହି ଫିଲ୍ମ ପାଇଁ କେତେ ପରିଶ୍ରମ କରିଛନ୍ତି। ତାଙ୍କ ଲୁକ୍ ଫିଲ୍ମର ସବଜେକ୍ଟକୁ ପୁରା ନ୍ୟାୟ ଦେଇଛି। ଏହାର କାହାଣୀ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କାହାଣୀ। କାହାଣୀ ପ୍ରେମରେ ସବୁକିଛି ହରେଇକି ଜୀବନ ଓ ମୃତ୍ୟୁର ସଂଜ୍ଞା ଖୋଜିବାର କାହାଣୀ, ପୁଷ୍କରାର ପ୍ରକୃତ ଅର୍ଥ ବୁଝିବାର। ଅପେକ୍ଷା ଗଣେଶଙ୍କ ଆଗମନକୁ, ମାନେ ଏହା ଗଣେଶ ପୂଜାରେ ରିଲିଜ୍ ହେବ ବୋଲି କୁହାଯାଉଛି। ଟ୍ରେଲରରୁ ଫିଲ୍ମଟି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ଫିଲ୍ମଟିର ପ୍ରତ୍ୟେକ ଲୁକ୍ ଏକଦମ ରିଅଲ୍ ଲାଗୁଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପୁଷ୍କରା ଏକ well made film in every aspect. କିନ୍ତୁ ଯାହା ଆଗରୁ ଦେଖାଯାଇଛି, ଏହିଭଳି ଫିଲ୍ମକୁ ପ୍ରଶଂସା ଓ ଆୱାର୍ଡ଼ ତ ମିଳେ, କିନ୍ତୁ ବ୍ୟବସାୟିକ ସଫଳତା ଖୁବ୍ କମ୍ ମିଳେ। ତେଣୁ ଏହା ବ୍ୟବସାୟିକ ସଫଳତା ହାସଲ କରିପାରୁଛି କି ନାହିଁ, ଦେଖିବା ଯୋଗ୍ୟ ହେବ। ଏବେ ନଜର ପକାଇବା ଆଜିର ସବୁଠାରୁ ବଡ଼ ଅପଡ଼େଟ୍ ଉପରେ କି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ମାଲ୍ୟଗିରିର ଟିଜର ଶାହରୁଖ ଖାନଙ୍କ ଫିଲ୍ମ ଜୱାନ ସହିତ ଆସିବ। ମାନେ ସେପ୍ଟେମ୍ବର 7 ତାରିଖରେ ହଲ୍ରେ ଜୱାନ ଫିଲ୍ମ ଆରମ୍ଭରୁ କିମ୍ବା ଇଣ୍ଟରଭାଲରେ ଏହାର ଟିଜର ଆସିବ ଏବଂ ସେଇଦିନ ହିଁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରିମିୟର ହେବ। ଦୁଇଟି ଗ୍ଲିମ୍ସ ରିଲିଜ୍ ହେଲା ପରେ ଏହାର ପ୍ରତ୍ୟେକଟି ଅପଡ଼େଟ୍କୁ ନେଇକି ଉତ୍କଣ୍ଠା ବଢ଼ିଯାଇଛି। ତେଣୁ ଏହାର ଟିଜର ଓ ଟ୍ରେଲରକୁ ମଧ୍ୟ ଲୋକମାନେ ଅପେକ୍ଷା କରି ବସିଛନ୍ତି। କାଲି କଟକ ଶେଷରୁ ଆରମ୍ଭର ଏକ ଥିମ୍ ର୍ୟାପ୍ ସଙ୍ଗ ରିଲିଜ୍ ହେଇଛି, ଯେଉଁଥିରେ କଟକର ଗର୍ବ ଦହିବରାଠୁ ନେଇକି ବାରବାଟୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ଗୀତଟିରେ ଦର୍ଶାଯାଇଛି। ତା ସହିତ ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଗୁରୁଭାଇ କ୍ୟାରେକ୍ଟରଟିର ଗ୍ୟାଙ୍ଗଷ୍ଟର ଟସନକୁ ନିଖୁଣ ଭାବରେ ଦର୍ଶାଯାଇଛି। ଦେଖାଯାଉ ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି।
ହଇଚଇ କରେ ଏଠି ଗୋଟେ ଟୋକା ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ।
ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।